ବାଡ଼େଇଦେଲା।
ରାତିରେ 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 କୁଚି କୁଚି।
ଏମିତି ଝଗଡ଼ା କରୁଥିଲା, ଏଇନୁ ମୋ ହାତରେ ଗେଲ କରୁଛି। ବର୍ତ୍ତମାନ ପାଠ ପଢ଼ିବା କଥା କହିଲେ ଏଇନୁ ଗେଲ କରିବ। ତାକି ପାଠ ବିଲକୁଲ ମୋତେ ପଢ଼ାନି।
ପାଠ।
ତ hello everyone, I'm Sunil, welcome back to my YouTube channel, welcome back to my another vlog। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଏମିତି ଗୋଟେ ସଂସ୍ଥାରେ ଚାକିରି କରୁଛୁ, ଯେମିତି ହେଲେ ଡ୍ୟୁଟି ଯିବାକୁ ହିଁ ପଡ଼ୁଛି, ନ ଚାହିଁଲେ ବି ଯିବାକୁ ପଡ଼ିବ, ଆଉ କିଛି କରିହେବନି। ତ ଭାବିଥିଲି କୁଆଡ଼େ ଗୋଟେ ଫ୍ୟାମିଲିକି ନେଇକି ଯିବି ବୁଲିବାକୁ। ଆଉ ଏମିତିରେ ବି 2 ଦିନ ପରେ ଗୁଗୁନର ଆମର ବର୍ଥଡ଼େ ଅଛି, ତ ତା ପାଇଁ ବି ସପିଂ କରିବାକୁ ଯିବାର ଥିଲା। ଦେଖିବା, ସନ୍ଧ୍ୟାବେଳକୁ ସମୟ ମିଳିଲେ ଯିବି। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ, ସମୟ ହେଲାଣି 8ଟା ବାଜିବାକୁ ବର୍ତ୍ତମାନ 5 ମିନିଟ୍ 7 ମିନିଟ୍ ପାଖାପାଖି ଅଛି। ଆଉ ଗୁଗୁ ଏଠି ଶୋଇଛି ବିନ୍ଦାସରେ। ସଣ୍ଡେ ଆଉ ଯେ ସ୍କୁଲ ବି ଯିବାର ନାହିଁ, ସେଥିପାଇଁ ଆରାମରେ ଶୋଇଛି। ବାକି ଦିଲ୍ଲୀରେ ମଶୁରୀ ଟାଣିକି ଶୋଇବାକୁ ନିହାତି ପଡ଼ିବ। ଏତେ ମଶା ତାର କିଛି ମାନେ ତୁମେ କଳ୍ପନା ବି କରିପାରିବନି। ବାକି ଏମିତି ଚାଲ ଯିବା, ଟିକେ ଫୁଲ ଆଣିକି ଆସିବା ଆଉ ପୂଜା ଟିକେ କରିବା। ପିଙ୍କିର ଦେହ ଖରାପ, ସେଥିପାଇଁ ଟିକେ ପୂଜା ଟିକେ ଆମକୁ ଟିକେ କରିବାକୁ ପଡ଼ିବ। ତ ଚାଲ ଯିବା, ଫୁଲ ପ୍ରଥମେ ଧରିକି ଆସିବା। ପାଖରେ କିନା ଗୋଟେ ବଢ଼ିଆ ଫୁଲ ଗଛ ଗୋଟେ ଅଛି, ଦୁଇଟା ଲକ୍ ଲଗେଇକି ରଖୁଛି। ଆଉ ଇଏ ସକାଳର ନଜାରା। ଏଠି ଝାଡ଼ୁ ଷ୍ଟାର୍ଟ। ଆମର ରେଡ଼୍ କୁଇନ୍ ଏଠି ଠିଆ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଟଗର ଗଛ। ଆଉ ବଢ଼ିଆ, କମ୍ ସେ କମ୍ ପାଖରେ ଗୋଟେ ଟଗର ଗଛ ଅଛି। ଫୁଲ ତୋଳିବା, ତାପରେ ଯିବା। ତ ଢେର ସାରା ଫୁଲ ହେଇଗଲାଣି, ଏତିକି ଫୁଲ ଯଥେଷ୍ଟ। ତ ବାହାରର ନଜାରା ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ପୁରା ଗ୍ରିନେରୀ। ଏଇଟା ହେଉଛି ଆମ ପୂଜା ଘର, ଆଉ ଦେଖିପାରୁଥିବେ। ଠିକ୍ ଅଛି, ତ ଚାଲ ଏବେ ଯିବା। ପ୍ରଥମେ ପ୍ଲେଟ୍ ଆମେ ସବୁ ସଫା କରିବା, ତାପରେ ପୁଣି ପୂଜା କର୍ମ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ପୂଜା ସମ୍ପନ୍ନ ହେଲା। ଟାଇମ୍ ହେଲାଣି 12ଟା ବାଜିବାକୁ 15 ମିନିଟ୍ ଅଛି। ଏପର୍ଯ୍ୟନ୍ତ ରୋଷେଇ ନ କରିକି ଏଠି ବସିଛନ୍ତି ମା ପିଲା ଦୁଇ ଜଣ ଯାକ। ଆଉ ମୁଁ ଲିଟରାଲି ଯାଇକି ଡ୍ୟୁଟିରୁ ଆସିଲିଣି ହେରି। ଆମେ ମାଡ଼ ଗୋଡ଼ି ହଉଛୁ କୁକୁର ମୋର। କିଏ ଜିତିବ? କିଏ ଜିତିବ? କାନକୁ ବାଡ଼େଇ ଦେଲା।
ତମେ ଆକ୍ଟିଂ କରୁଛ।
ଆକ୍ଟିଂ କରିନି ମୁଁ, ସତରେ ବାଡ଼େଇ। ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି।
ମତେ ଜିତିବାକୁ ଦଉନ।
ଏ ଦେଖ କେମିତି କାନ୍ଦୁଛି। ଆକୁ ଜିତିବାକୁ ମୁଁ ଦେବି। ହଁ, ମୁଁ ହାରିଗଲି, ମୁଁ ହାରିଗଲି, ମୁଁ ହାରିଗଲି।
ତ ମାରିବି ଦେବି ଆଉ ଶୋଇବି ଦେବି, ଖାଇବେ ଖାଇବି ଯଦି ଆଉ।
ଡେଲି ମୋତେ ସଦାବେଳେ ବାଡ଼ଉଛି। ସ୍କୁଲରୁ ଆସିଲେ ବାଡ଼େଇବ, ଗଲାବେଳକୁ ବାଡ଼େଇବ।
କରୁଛ।
ଏଇ ଚାଲ ବର୍ତ୍ତମାନ ରୋଷେଇ କରିବାକୁ।
ଯୁଦ୍ଧ।
ପାଠ ପଢ଼ିଛ? ପାଠ ପଢ଼ିଛ? ଇଆଡ଼େ ଦେଖ, ଇଆଡ଼େ ଦେଖ। କୁହାଜି ପାଠ ଆଜି ପଢ଼ିଛ? ଆଁ, ଏମିତି ଚାଲ, ସ୍କୁଲର ଟ୍ୟାକ୍ସ କରିବ। କାଲି ସ୍କୁଲ ଯିବ।
କାଲି ରାତିରେ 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 କୁଚି କୁଚି।
ଏମିତି ଝଗଡ଼ା କରୁଥିଲା, ଏଇନୁ ମୋ ହାତରେ ଗେଲ କରୁଛି। ବର୍ତ୍ତମାନ ପାଠ ପଢ଼ିବା କଥା କହିଲେ ଏଇନୁ ଗେଲ କରିବ। ତାକି ପାଠ ବିଲକୁଲ ମୋତେ ପଢ଼ାନି।
ପାଠ ପଢିବା ନା ନାଇଁ?
ହଁ, ଗାଈ ଜଗିବ ନାଇଁ, ଟ୍ରାକ୍ଟର ଚଲେଇବ। କେମିତି ଗେଲ କରୁଛି ବର୍ତ୍ତମାନ। ସାଥି ସାଥି ପଲଟି ଯାଉଛି, ସାଥି ସାଥି।
ଯୋଉ ଇଏ ଟ୍ରାକ୍ଟର ଚଲେଇ।
ପଲଟିବା ପାଇଁ ଆକୁ ବେଶୀ ସମୟ ଲାଗୁନି। ଏମିତି ଝଗଡ଼ା କରୁଥିଲା, ଏମିତି ଯେମିତି ପାଠ ପଢ଼ିବା କଥା କହିଲେ ଏମିତି ଗେଲ କରୁଛି। ଦେଖ, ଦେଖ। ଏ ଦେଖନ୍ତୁ, ଉପମା ସକାଳୁ ସକାଳୁ କରିକି ଖାଇଛନ୍ତି, କିନ୍ତୁ ମୋତେ ଦେଇନାହାନ୍ତି। ଏ ଦେଖ, କେମିତି ହସୁଛି ଦେଖ। ମାନେ ଏକୁଟିଆ ଏକୁଟିଆ ଆର ଗୁଗୁନର ଉପମା କରିକି ଖାଇକି ଏହିନୁ ମୁଁ ଦେଖିଲି ଯେ ଉପମା ହେଇଛି। ଗୁଗୁନ ବର୍ତ୍ତମାନ ରେଡ଼ି ମାର୍କେଟ ଯିବା ପାଇଁ। ଆଉ ଟାଇମ୍ ହେଲାଣି 6ଟା, ଅଲମୋଷ୍ଟ 5 ମିନିଟ୍ ଅଛି। ଆଉ ପିଙ୍କି ବି ଏଠି ପୁରା ରେଡ଼ି। ଆଉ ମୁଁ ବି ରେଡ଼ି। ତ ଏବେ ଯିବା ମାର୍କେଟ। ଆମେ ଏବେ ଯିବୁ ସଦର ବଜାର, ଆଉ ଏଇଟା ଦିଲ୍ଲୀ କ୍ୟାଣ୍ଟରେ ଅଛି। ମାର୍କେଟ ଯିବା, ଗୁଗୁନର ବର୍ଥଡେ ପାଇଁ କିଛି ସପିଂ କରିବାର ଅଛି।
ଆଉ ସଣ୍ଡେ ମାର୍କେଟ
ଆଉ ସଣ୍ଡେ ମାର୍କେଟ ଆଜି ଯିବୁନି, ବାସ୍ ଆଜି ସଦର ବଜାର ଯାଇ କିଛି ସପିଂ କରିବାର ଅଛି। ସପିଂ କରିକି ତା ବର୍ଥଡେ ପାଇଁ ଧରିକି ଆସିବୁ। ତ ଚାଲ ଏବେ ଯିବା ସିଧା ସଦର ବଜାର। ଆଉ ଟାଇମ୍ ଏମିତିରେ 6ଟା ହେଲାଣି, 6ଟାରେ ପୁରା ଅନ୍ଧାର ହେଇଗଲାଣି। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ 6ଟା ହେଇଛି ବର୍ତ୍ତମାନ, ଅନ୍ଧାର ପାଖାପାଖି, ମାନେ ପୁରା ଅନ୍ଧାରିଆ ହେଇଗଲାଣି ଏପଟୁ।
ଦେଖ, ରେଡ୍ କୁଇନ୍, ରେଡ୍ କୁଇନ୍ ଖଡ଼ା ହେଇଛି।
ଏପଟୁ ଦେଖନ୍ତୁ ପୁରା ରେଡ୍ କୁଇନ୍ ଠିଆ ହେଇଛି ଏଠି। ତମେ ଚଲେଇବ? ବାহ, ଦେଖ ଗୁଗୁନ ବସ୍ ପଇଲା। ବାଇ କରିଦିଅ, ବାଇ କରିଦିଅ।
ଜୟ ହିନ୍ଦ, ଜୟ ଜଗନ୍ନାଥ ଠାକୁର।
ତ ଚାଲ ଯିବା ଏବେ ସଦର ବଜାର, let's go.
2 hours later.
ବର୍ତ୍ତମାନ ଏଠୁ ମାର୍କେଟରୁ ଆସିଲୁ ହେରି, ଆଉ ମାର୍କେଟରୁ କିଛି ଅଳ୍ପ କିଛି ସାମାନ କଲେକ୍ଟ କରିକି ଆଣିଛୁ। ବାକି ସାମାନ ଆମେ ପରଦିନ ଯାଇକି ହିଁ ଏକା ସାଥିରେ ଧରିକି ଆସିବୁ। ଆଉ ଇଏ କିଛି ସାମାନ, ଏଟା ପ୍ଲେଟ୍, ଗ୍ଲାସ୍, ବାସ୍ ଚାମଚ ହଙ୍ଗା ଏତିକି କିଛି। ଆଉ ବାକି ଆମର ମିକ୍ସଚର୍ ହଙ୍ଗା କିଛି ବ୍ୟାଗରେ କିନା ଅଛି। ଆଉ ଗୁଗୁନର ଆଜି ମନ ଦୁଃଖ, ତା ପାଇଁ ଆଜି କିଛି ଖେଳଣା ଆସିଲାନି। ମନ ଦୁଃଖ ତମର? ହେଁ, ଦେଖି।
ବାବା ମତେ କାର୍ଡ ଦେଖୁଥିଲା। ଆଚ୍ଛା।
ହଁ, ଇଏ ଦେଖନ୍ତୁ,
ବାବା, କେତେ ସମୟ ଆଣିছে?
ମାନେ କାନ୍ଦୁଥିଲା ମାର୍କେଟରେ ସିଏ। ବାକି ତ ଇଏ ଏବେ ମାର୍କେଟରୁ ବିରିୟାନୀ ଆଣିଛୁ ହେରି ଆଉ ସମୋସା, ଆଉ ବାକି ଏଇଟା ହେଉଛି ଚଟଣି ଆଉ ଦ୍ୱିପହରର ଉପମା ଥିଲା।
ଏଇଟା ହଉଛି ଚିକେନ ଆଉ ଏଇଟା ବି।
ଏଇନୁ କିଛି ରୋଷେଇ ହେଇନି, ବାସ୍ ଏଇ ବିରିୟାନୀ ଏଗୁଡ଼ା ଖାଇକି ଆଜି ଶୋଇପଡ଼ିବା। ଆଉ କ'ଣ କରିବା? ଆଉ ମାର୍କେଟ ଯାଇଥିଲୁ, ଅଲରେଡ଼ି ଲେଟ୍ ହେଇଗଲାଣି ଆସିଲା ବେଳକୁ, ତ ସେଥିପାଇଁ ବିରିୟାନୀ ଧରିକି ଆସିଥିଲୁ। ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ବ୍ଲଗ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ନୂଆ ଏ ଚ୍ୟାନେଲରେ ଆସିଛନ୍ତି ତ ସବସ୍କ୍ରାଇବ୍ ପକ୍କା କରିକି ଯିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thanks for watching.